ଦିଦି, ପିରିୟଡ୍ସ କାହିଁକି ହୁଏ ଏହା ତ ବୁଝିଗଲୁ, କିନ୍ତୁ କଣ ପୂର୍ବରୁ ଆମେ ଜାଣିପାରିବା କି ଆମ ପରବର୍ତ୍ତୀ ପିରିୟଡ୍ସ କେବେ ହବ?
ନିଶ୍ଚୟ ଜିଆ। ସବୁ ଝିଅଙ୍କ ପିରିୟଡ୍ସ ନିୟମିତ ସମୟ ବ୍ୟବଧାନରେ ହୋଇଥାଏ। ଏହି ବ୍ୟବଧାନକୁ ଋତୁସ୍ରାବ ଚକ୍ର କୁହାଯାଏ। ଗୋଟେ ଉଦାହରଣ ଦେଇ ବୁଝାଉଛି। ଯଦି ତୁମ ପିରିୟଡ୍ସ 10 ଜାନୁଆରୀରେ ଆରମ୍ଭ ହୁଏ ଆଉ ତାପର ପିରିୟଡ୍ସ 7 ଫେବୃଆରୀକୁ ହୁଏ, ତାହେଲେ ତୁମ ଋତୁସ୍ରାବ ଚକ୍ରର ଅବଧି 10 ଜାନୁଆରୀ ଠାରୁ 6 ଫେବୃଆରୀ ପର୍ଯ୍ୟନ୍ତ ହେବ, ଯାହା 28 ଦିନ ଅଟେ। ଏହା ମାନେ ତୁମ ଋତୁଚକ୍ରର ଅବଧି 28 ଦିନର ଅଟେ। ତୁମକୁ ପ୍ରତ୍ୟେକ 28 ଦିନରେ ପିରିୟଡ୍ସ ଆସିପାରେ। କିନ୍ତୁ ମନେ ରଖ, ସବୁ ଝିଅଙ୍କ ଋତୁସ୍ରାବ ଚକ୍ରର ଅବଧି ଭିନ୍ନ ହୋଇଥାଏ।
ଆରେ ବା, ତାହେଲେ ଏହିପରି ମୁଁ ଆଗରୁ ଜାଣିପାରିବି କି ମୋ ଆସନ୍ତା ପିରିୟଡ୍ସ କେବେ ହବ। ଏ ତ ବହୁତ ଭଲ କଥା ଆମକୁ ଜଣାଇଲେ ଦିଦି। ମୁଁ ମୋ ଆସନ୍ତା ପିରିୟଡ୍ସ ପାଇଁ ସଜାଗ ରହିପାରିବି।
ହଁ ଜିଆ, କିନ୍ତୁ ମନେ ରଖ, ତୁମ ପିରିୟଡ୍ସ ଏବେ ହିଁ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଅନୁସାରେ ତୁମ ଶରୀରକୁ ଖାପ ଖୁଆଇବାକୁ ସମୟ ଲାଗିବ। ପ୍ରଥମ 1-2 ବର୍ଷ ପିରିୟଡ୍ସ ଅନିୟମିତ ହୋଇପାରେ। ଯଦି କିଛି କାରଣରୁ ତୁମକୁ 10 ଦିନରୁ ଅଧିକ ପିରିୟଡ୍ସ ହୁଏ କିମ୍ବା ପିରିୟଡ୍ସରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ବାରମ୍ବାର ପ୍ୟାଡ୍ ବଦଳାଇବାକୁ ପଡ଼େ କିମ୍ବା ରକ୍ତ ଜମାଟ ବାନ୍ଧି ଟେଳା ଟେଳା ବାହାରେ, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅ।
ଦିଦି, ମୋ ପେଟ ଟିକେ ଟିକେ ବଥା ହଉଛି, କଣ କରିବି?
ଜିଆ, ପିରିୟଡ ସମୟରେ ବହୁତ ଝିଅଙ୍କୁ ତଳିପେଟରେ ଯନ୍ତ୍ରଣା ହୋଇଥାଏ। ଯୋନି ଦ୍ୱାରରୁ ରକ୍ତ ନିଷ୍କାସନ କରିବା ପାଇଁ ଗର୍ଭାଶୟ ସଂକୁଚିତ ହୋଇଥାଏ, ଯାହାଦ୍ୱାରା କିଛି ଝିଅମାନଙ୍କୁ ଯନ୍ତ୍ରଣା ହୋଇଥାଏ। ଏହା ସାମାନ୍ୟ କଥା ଏବଂ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। କିଛି ଝିଅଙ୍କୁ ପିରିୟଡ୍ସ ଯୋଗୁଁ ହୋଇଥିବା ଶରୀରର ଅନେକ ପରିବର୍ତ୍ତନ ଯୋଗୁଁ ମୁହଁରେ ବ୍ରଣ ହୋଇପାରେ, ମୁଣ୍ଡ ବିନ୍ଧିପାରେ କିମ୍ବା ତାଙ୍କୁ ଚିଡ଼ିଚିଡ଼ା ଲାଗିପାରେ। ଏହିସବୁ ଅସୁବିଧାକୁ ଏଡ଼ାଇବା ପାଇଁ ତୁମକୁ କିଛି ଉପାୟ ବତାଉଛି। ସବୁଦିନ ଅଧଘଣ୍ଟା ତୀବ୍ର ଗତିରେ ଚାଲ। ବାଳାସନ, ପ୍ରଜାପତି ଆସନ ଏବଂ ଭୁଜଙ୍ଗାସନରେ ବସି 5 5 ଥର ଗଭୀର ନିଶ୍ୱାସ ନିଅ। ପେଟ ବଥା ହେଲେ ତଳିପେଟରେ ଗରମ ପାଣିର ସେକ ଦିଅ। ପ୍ରଚୁର ପାଣି ପିଅ ଆଉ ଯଥେଷ୍ଟ ନିଦ୍ରା ନିଅ। ଋତୁଚକ୍ର ହେଉଥିବା ବୟସରେ ଶରୀରକୁ ସବୁଠାରୁ ବେଶୀ ଆଇରନ୍ ଦରକାର ପଡ଼ିଥାଏ। ତେଣୁ ଆଇରନ୍ ଏବଂ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇଲେ ମଧ୍ୟ ପିରିୟଡ୍ସରେ ହେଉଥିବା ଯନ୍ତ୍ରଣାରୁ ରକ୍ଷା ମିଳିବ।
କଣ ଏଇ ପିରିୟଡ୍ସ ଆମକୁ ଜୀବନ ସାରା ହବ?
ନା ମୀରା, ପିରିୟଡ୍ସ 45ରୁ 55 ବର୍ଷ ବୟସ ମଧ୍ୟରେ ଆପେ ଆପେ ବନ୍ଦ ହୋଇଥାଏ। ଏହାକୁ ମେନୋପଜ୍ କୁହନ୍ତି।
ତା ମାନେ ଆମ ମା ମାନଙ୍କୁ ବି ପିରିୟଡ୍ସ ହୁଏ?
ହଁ ପିଙ୍କି, ଯେ ପର୍ଯ୍ୟନ୍ତ ସେ 45ରୁ 55 ବର୍ଷର ହୋଇ ନ ଯାଆନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ପିରିୟଡ୍ସ ଆସୁଥିବ। ମୁଁ ତ କହିବି ତୁମେମାନେ ତୁମ ମା ମାନଙ୍କ ସହ ପିରିୟଡ୍ସ ବିଷୟରେ ଆଲୋଚନା କର, କାହିଁକି ନା ପ୍ରାୟତଃ ଝିଅଙ୍କ ପିରିୟଡ୍ସର ଅନୁଭୂତି ତାଙ୍କ ମାଙ୍କ ଅନୁଭୂତି ସହ ସମାନ ହୋଇଥାଏ।